ମ୍ୟାଟ୍ରିକ ପରୀକ୍ଷା ହଲ୍ ଭିତରେ କେମିତି କପି ଧରିବ ଏଆଇ? ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ହେଲା ଡ୍ରାଏ ରୁମ୍। ବୋର୍ଡ ସଭାପତି କହିଲେ, ଧାର୍ଯ୍ୟ ହୋଇଛି 8ଟି ପାରାମିଟର। ବ୍ୟତିକ୍ରମକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ ଏଆଇ। ଆସନ୍ତାକାଲିଠୁ ମ୍ୟାଟ୍ରିକ ପରୀକ୍ଷା। 12 ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଯୋଗ୍ୟ ବିବେଚିତ 194 ବିଦ୍ୟାଳୟକୁ ଅନୁଦାନ ଦେବା ଦାବିରେ ଓସ୍ଟା ପକ୍ଷରୁ ଧାରଣା। ଅଭିଯୋଗ, ଦୀର୍ଘ ଦିନ ହେଲା ମିଳିନି ଦରମା। ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ କଲେ ନିବେଦନ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତିଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ 70ଟି ଟିକେଟ୍। ପ୍ରଗମନ ଆପ୍ରେ ବିଧାୟକ ପାଇଁ 3000, ସାଂସଦ ପାଇଁ ଆବେଦନ କରିଛନ୍ତି 700 ଆଶାୟୀ। ପୁଣି ରାଜଧାନୀରେ ଆପାର୍ଟମେଣ୍ଟରୁ ଲୁଟ୍। ବର୍ଷା ରିଭର ଆପାର୍ଟମେଣ୍ଟରେ 6ଟି ଫ୍ଲାଟ୍ରୁ ତାଲା କାଟି ସିରିଜ ଲୁଟ୍। ସୁନା ଅଳଙ୍କାର, ନଗଦ ଟଙ୍କା ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ବାଲିଅନ୍ତା ପୋଲିସର ତଦନ୍ତ। ବିଦେଶରେ ଚାକିରି କରାଇଦେବା ନାଁରେ ଠକେଇ, ମାଷ୍ଟରମାଇଣ୍ଡ ସହ 3 ଅଭିଯୁକ୍ତ ଗିରଫ। 92ଟି ପାସପୋର୍ଟ ଭିସା ଜବତ କଲା ଗୋସାଣୀ ନୂଆଗାଁ ପୋଲିସ। ଚାକିରି କରାଇଦେବାକୁ କହି ଜଣକ ପିଛା ନେଉଥିଲେ 25,000। ଥମିବ କି ଚାଷୀ ଆନ୍ଦୋଳନ? ସରକାର ଓ ସଂଗଠନ ମଧ୍ୟରେ ଚତୁର୍ଥ ରାଉଣ୍ଡ ବୈଠକ। 5 ବର୍ଷ ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ। ଚାଷୀ ସଂଗଠନର ଜବାବ, 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା। ସୁଫଳ ନ ମିଳିଲେ ଜାରି ରହିବ ଦିଲ୍ଲୀ ଚଲୋ ଅଭିଯାନ।